ମୁଁ ଚିନ୍ମୟୀ ସାହାଣୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ, ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା, ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସିପିଆଇର ବିଧାୟକ ପ୍ରାର୍ଥୀ।
କ'ଣ କହିବେ, 2024 ଆପଣ ଟିକେଟ୍ ଆପଣ ନମିନେସନ୍ କରିବେ, କ'ଣ କେମିତି ଆପଣ ପ୍ଲାନିଂ ରହିଛି?
2024 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସିପିଆଇ ବିଧାୟକ ପ୍ରାର୍ଥୀ ଦେଇଛି ଏବଂ ନିର୍ବାଚନ ମଇଦାନକୁ ମୁଁ ନିଜେ ଚିନ୍ମୟୀ ସାହାଣୀ ଓହ୍ଲାଉଛି। ତେଣୁ ପାରାଦୀପ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ, ଭାରତବର୍ଷରେ ପାରାଦୀପ ଶିଳ୍ପର ନଗରୀ ହୋଇଥିଲା ବେଳେ, ପାରାଦୀପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଜନସାଧାରଣ, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏକ ସଙ୍କଟ ପରିସ୍ଥିତିରେ ମୁଁ ପାରାଦୀପର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଉଛି। ପାରାଦୀପରେ ନିଯୁକ୍ତିର ସମସ୍ୟା ଅଛି, ପାରାଦୀପରେ ଗମନାଗମନର ଅସୁବିଧା ଅଛି, ପାରାଦୀପରେ ପାନୀୟ ଜଳର ଅସୁବିଧା ଅଛି, ପାରାଦୀପରେ ରାସ୍ତାଘାଟର ଅସୁବିଧା ଅଛି, ପାରାଦୀପରେ ପ୍ରଦୂଷଣର ସମସ୍ୟା ଅଛି। ବିଭିନ୍ନ ସମସ୍ୟା ଥିଲାବେଳେ ସେଇ ସମସ୍ୟାକୁ ନେଇ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଅନେକ ପ୍ରାର୍ଥୀ ଏଠିକି ଆସିଛନ୍ତି। ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସ୍ୱାମୀ ଥିଲେ ବିଧାୟକ, ଶ୍ୱଶୁର ଥିଲେ ବିଧାୟକ, ତାହେଲେ ପାରାଦୀପର ସମସ୍ୟାର ସମାଧାନ କରିଥାନ୍ତା କିଏ? ଯିଏ ବିଜେପିର ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଯିଏ ଆଇଓସିଏଲ୍ ପ୍ରକଳ୍ପ ଅଛି, ପିପିଏଲ୍ ପ୍ରକଳ୍ପ ଅଛି, ସେ ପ୍ରକଳ୍ପରେ ତାଙ୍କର ଠିକାଦାରୀ ଚାଲିଛି, ତାଙ୍କର କାମ ଚାଲିଛି। ତେଣୁ ସେ କେତେ ନିଯୁକ୍ତି ଦେଇଛନ୍ତି? ଯେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଘର କୁଜଙ୍ଗ ଅଞ୍ଚଳ ନୁହଁ, ତାଙ୍କ ଘର ପାରାଦୀପ ଅଞ୍ଚଳ ନୁହଁ, ତ ନୌଗାଁରୁ ଆସିକି ଏଠି ପାରାଦୀପରେ ପ୍ରାର୍ଥୀ ହେଇଛନ୍ତି। ଆର କାରଣ ପାରାଦୀପର ଶିଳ୍ପକୁ ଲୁଣ୍ଠନ କରିବା ପାଇଁ, ପାରାଦୀପର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ପାରାଦୀପର ଅର୍ଥ ଶୋଷିବା ପାଇଁ ଏ ଲକ୍ଷ୍ୟ ନେଇ ସମସ୍ତେ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକର ପାର୍ଟି, ମୂଲିଆର ପାର୍ଟି, ଲଢ଼େଇରେ ବିଶ୍ୱାସ କରୁଥିବାର ପାର୍ଟି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିବା ପାର୍ଟି, ସେଇ ପାର୍ଟି ତରଫରୁ ମୁଁ ବିଧାୟକ ଭାବେ ପ୍ରାର୍ଥୀ ହେଇଛି ଏବଂ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପାରାଦୀପକୁ ଏକ ସୁନାର ପାରାଦୀପ ରୂପେ ଗଢ଼ି ତୋଳିବା, ପାରାଦୀପରେ ଥିବା ବସ୍ତି ବାସିନ୍ଦାଙ୍କର ସମସ୍ତଙ୍କର ସମସ୍ୟା ସମାଧାନ କରିବା ସହିତ କୁଜଙ୍ଗ ରାହାମା ଅଞ୍ଚଳର ଯେତେକ ପାଣି ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ପାରାଦୀପ ଶିଳ୍ପରେ ନିଯୁକ୍ତି ଦେବା ପାଇଁ ଆମର ଗୋଟିଏ ଲକ୍ଷ୍ୟ ଏବଂ ପ୍ରଥମ ଲକ୍ଷ୍ୟ। ଆମ ଅଞ୍ଚଳର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଥିଲା ବେଳେ ବାହାର ରାଜ୍ୟର ପିଲାମାନେ ଏଠି ଆସି ନିଯୁକ୍ତି ଦେଉଛନ୍ତି ଏବଂ ତାଙ୍କୁ ସେ କମ୍ପାନୀମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଜିକାର ଯିଏ ସବୁ ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କୁ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ପାରାଦୀପରୁ ଗୁଣ୍ଡାରାଜ।
ଆପଣ ପରିଚୟ?
ମୁଁ ସୁଭାଷ ମହାପାତ୍ର, ସିପିଆଇ ନେତା।
କ'ଣ ଅବିକା ରାଜନୈତିକ ପରିସ୍ଥିତି ଯେଉଁ 2024 ଇଲେକ୍ସନ୍, କ'ଣ କେମିତି ଆପଣ ଚିନ୍ତା?
2024 ନିର୍ବାଚନରେ ଆଉ ସାଧାରଣ ଲୋକ ଯେଉଁମାନେ ଗାଁର ମୁଣ୍ଡି, ଗାଁର ଟାଉଟରଙ୍କ କଥା ନାହାନ୍ତି, ଜମିଦାରୀ ପ୍ରଥା ହଟିବା ପାଇଁ ଏ ଅଞ୍ଚଳ ଲୋକ ନିଷ୍ପତ୍ତି କରିଛନ୍ତି। ଏ ଅଞ୍ଚଳ ଶ୍ରମିକ, ଏ ଅଞ୍ଚଳ କୃଷକ, ଏ ଅଞ୍ଚଳ ଯୁବକ, ଏ ଅଞ୍ଚଳ ଛାତ୍ର, ଏ ଅଞ୍ଚଳ ମହିଳା ବୁଝିସାରିଛନ୍ତି ଯେ ଏମାନେ ନିର୍ବାଚନ ବେଳେ ସଜବାଜ ହୋଇ ଆସନ୍ତି, ଟଙ୍କା ଫୋପାଡ଼ିବେ, ଭୋଟ ନେବେ, ଭୋଟ ପରେ ଦେଖା ନଥିବ। ଆଜି ଦେଖନ୍ତୁ, କାଳିଆପାଟ, ଗଣ୍ଡିପୁର, ଫତେପୁରଠୁ ଆରମ୍ଭ କରି ଏପଟେ ଜିଲାନାସୀ ପଞ୍ଚାୟତର ମଧୁପୁର, ଏପଟେ ପାରାଦୀପ ଗଡ଼ଠୁ ଆରମ୍ଭ କରି ଯେତେ ଗାଁ ସବୁ ଅଛି, ଆଜି ଲୋକ ପିଇବା ପାଇଁ 75 ବର୍ଷ ପରେ ପାଣି ପାଉନାହାନ୍ତି। ଇଏ ସରକାର କ'ଣ କରିଛି? ଏ ବିଧାୟକ କ'ଣ କରିଥିଲେ? ତାଙ୍କ ବାପା କ'ଣ କରିଥିଲେ? ତାଙ୍କ ସ୍ତ୍ରୀ ଆସି କ'ଣ କରିବେ? ଆଜି ଜିଲାନାସୀ ପଞ୍ଚାୟତରେ ବନ୍ୟା ଗଲାଣି ଆସି ଦୁଇଟା ବନ୍ୟା, ତିନିଟା ବନ୍ୟାକୁ ପଡ଼ିଲାଣି, ଘାଇ ହେଇଛି, କାମ ହେଉନି। ସରକାର ମାଗୁଛନ୍ତି ପିସି ନେଲେ କାମ କରିବେ। ଲୋକ ସ୍କୁଲକୁ ପିଲା ପାଠ ପଢ଼ିବା ପାଇଁ ଯାଉନାହାନ୍ତି। ଅନ୍ୟପଟେ କୁଜଙ୍ଗରେ ମେଡ଼ିକାଲ ଅଛି। ଏ ମେଡ଼ିକାଲରେ ଦାନ୍ତ ଡାକ୍ତର ଡେଲିଭରି କରୁଛି, ଡାଇରିଆ ପେସେଣ୍ଟ ଦେଖୁଛି, ଆୟୁର୍ବେଦିକ ଡକ୍ଟର ଡାଇରିଆ ପେସେଣ୍ଟ ଦେଖୁଛି। ଇଏ ହେଉଛି କୁଜଙ୍ଗର ଅବସ୍ଥା। କୁଜଙ୍ଗରେ ମେଡ଼ିକାଲରେ ଡକ୍ଟର ନାହାନ୍ତି। ଯେଉଁ 5T କାମ ସରକାର କଲେ ସ୍କୁଲରେ, ଯେଉଁ ସ୍କୁଲ ସବୁ ହେଇଛି, ପାଣ୍ଡିଆନ ମହୋଦୟ ରଙ୍ଗ ମାରିକି 30-35 ଲକ୍ଷ ଟଙ୍କା ନେଇଗଲେ। ସ୍କୁଲରେ ରଙ୍ଗ ମରା ହେଇଛି, କିନ୍ତୁ ଟିଚର ନାହାନ୍ତି। ଇଏ ହେଉଛି ଶିକ୍ଷାର ବ୍ୟବସ୍ଥା। ଏବଂ ଶିଳ୍ପାଞ୍ଚଳରେ ଯେଉଁ ଶିଳ୍ପ ହେଇଛି, ଏଠି ବାହାର ଲୋକ ଏଠି ଚାକିରି କରୁଛନ୍ତି। ଆମ ଅଞ୍ଚଳର ଯୁବକମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରୁ କେବେ ପାଟି ଖୋଲିଛନ୍ତି? କହିଛନ୍ତି? ତାଙ୍କ ବାପା କହିଥିଲେ, ସିଏ କହିଛନ୍ତି, ତାଙ୍କ ସ୍ତ୍ରୀ ଆସି କହିବେ? କହୁଛନ୍ତି ଆମେ ସୁପର ହସ୍ପିଟାଲ, ସୁପର ମେଡ଼ିକାଲ ପାଇଁକି ଆମେ ଲଢ଼େଇ କରିବୁ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ପାଇଁ ଲଢ଼େଇ କରିବୁ। ଆମେ ଲଢ଼େଇ କରୁଥିଲୁ, ଆମ ନାଁରେ କେସ୍ ଅଛି। ଆମେ ଚିନ୍ମୟୀ ସାହାଣୀ, ମୋ ସ୍ତ୍ରୀ, ମୁଁ କହି ରଖିବା ପାଇଁ ଚାହେଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ସେମାନେ କେସ୍ କରୁଛନ୍ତି। କରିଛୁ, ଶିଳ୍ପାଞ୍ଚଳରେ ଜମିହରା ଲୋକଙ୍କ ପାଇଁ ଲଢ଼େଇ କରିଥିଲୁ। ଆମ ନାଁରେ ଏବେ ସୁଦ୍ଧା ଅନେକ କେସ୍ ସେମାନେ ଦେଇଛନ୍ତି। ଆମେ ଲୋକଙ୍କ ପାଇଁ କହିଲା ବେଳେ ଆମ ନାଁରେ କେସ୍ ଦେଇଛନ୍ତି। ଆଜି ଜମିହରା ଲୋକ ଚାକିରି ନିଯୁକ୍ତି ପାଉନି, ଶ୍ରମିକମାନେ ଠିକ୍ ମୂଲ୍ୟ, ତାଙ୍କର ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ଏ ଅଞ୍ଚଳର ଯୁବକମାନେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରୁ ଯାଉଛନ୍ତି। ଏଠି ବିଜେପି, ବିଜେଡ଼ି।
ଆଙ୍କ ଭିତରେ ଭାଇ ଭାଇ ପ୍ରୀତି ଅଛି। ଏଠି କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି। ଇଏ କ'ଣ ଲୋକଙ୍କ ପାଇଁ କରିଛନ୍ତି? ଯେଉଁ ନାରା ନେଇ ଯାଉଛନ୍ତି, ସେ ତାଙ୍କ ପାଇଁ ନା ସାଧାରଣ ଜନତାଙ୍କ ପାଇଁ? ସାଧାରଣ ଜନତାର ସ୍ୱର ସେ କେତେ ଉଠେଇଛନ୍ତି ଲୋକମାନଙ୍କ ପାଇଁ? ତେଣୁ ଆମେ ସେଇଥିପାଇଁ ଏ ମୁଦ୍ଦାକୁ ନେଇ ଗାଁକୁ ଯିବୁ। ଗାଁର ସାଧାରଣ ଲୋକ ବୁଝି ସାରିଛି ଯେ ଏମାନେ କେବଳ 5 ବର୍ଷକେ ଥରେ ଆସନ୍ତି, ଆମକୁ ଭକୁଆ ଭୁଆଁ ବୁଲାନ୍ତି। ଭୁଆଁ ବୁଲେଇକି ଜିତିଗଲା ପରେ ତାଙ୍କ କଥା ସେ ଚିନ୍ତା କରନ୍ତି, ସାଧାରଣ ଜନତାର କଥା ଚିନ୍ତା କରନ୍ତି। ଏ କଥାକୁ ସିପିଆଇ ନେଇ ଗାଁକୁ ଯିବ। କମ୍ୟୁନିଷ୍ଟ ପାର୍ଟି ହେଉଛି ଏ ଅଞ୍ଚଳ ସବୁଠୁ ପୁରୁଣା ପାର୍ଟି। ଭାଗ ଚାଷୀ ଆନ୍ଦୋଳନ କରି ଜମିଦାରଠୁ ଜମି ଛଡ଼େଇ ଲୋକମାନଙ୍କୁ ଦେଇଥିଲା। ଆଜି କନ୍ଧା ଚାଷୀମାନେ ହାହାକାର ଡାକୁଛନ୍ତି। ଯେଉଁମାନେ କନ୍ଧା ଚାଷକୁ ପାଥେୟ କରି ବଞ୍ଚୁଥିଲେ, ଆଜି ବିଜେଡ଼ି ସରକାର, ବିଜେପି ସରକାର ତାଙ୍କଠୁ ସମ୍ପତ୍ତି ଛଡ଼େଇ ନେଉଛନ୍ତି। ଏ ସମସ୍ତ କଥାକୁ ମୁଦା କରି କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକ ପାଖକୁ ଯିବ ଏବଂ ନିର୍ବାଚନ ଏକ ନିର୍ଣ୍ଣାୟକ ଭୂମିକା ନେବ। ଏଠି ଧନୀ ଗରିବ ଭିତରେ ଲଢ଼େଇବ। ଧନୀ ଧନୀ ହେଇକା ଯାଉଛି, ଗରିବ ଗରିବ ହେଇକା ଯାଉଛି, ଗରିବ ଧନୀ ଭିତରେ ଲଢ଼େଇବ। ଆମେ କମ୍ୟୁନିଷ୍ଟ ପାର୍ଟି, ଗରିବ ପାର୍ଟି, ସାଧାରଣ ମେହନତି ମୂଲିଆ ପାର୍ଟି, ଶ୍ରମିକ ପାର୍ଟି। ସେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିବ, ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ ଲଢ଼େଇ କରିବ। ଆଜି ବିଜେଡ଼ି ସରକାର ଛାତ୍ର ରାଜନୀତିକୁ ବନ୍ଦ କରିଦେଇ ଆଜି ପରିବାରବାଦ ରାଜନୀତି କରୁଛି। ଯେଉଁମାନେ କିଛି ନ ଜାଣନ୍ତି, ମାଫିଆମାନଙ୍କୁ ରାଜନୀତି ଆଣୁଛି। ଆଜି ଛାତ୍ର ରାଜନୀତିକୁ ବନ୍ଦ କରିଛି। ଛାତ୍ରମାନେ ଜାଗିବେ, ଉଠିବେ, ମାତିବେ, ଲଢ଼େଇକୁ ଯିବେ। ଏ କଥାକୁ ପାଥେୟ କରି ଆମେ ନିର୍ବାଚନକୁ ଯାଉଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ି ସରକାର ପାଣ୍ଡିଆନ ତାମିଲ ଲୋକ, ସିଏ ଆସି ମଞ୍ଚରେ ବସିବ। ଓଡ଼ିଶାର ବିଧାୟକମାନେ କେଉଁଠି ବଙ୍ଗଳାରେ ବସିବେ, ସେ ମଞ୍ଚରେ ବସିବେ, ତଳେ ବସିବ। ଏମାନେ ଯେଉଁମାନେ ସବୁ ବିଧାନସଭାକୁ ଯାଉଛନ୍ତି, ପାଣ୍ଡିଆନ ତାମିଲ ପାଖରେ ଏମାନେ କ'ଣ କରୁଛନ୍ତି? ତା ପାଖରେ ଚାକିରି କରୁଛନ୍ତି, ତା ପତାକା।